ଆଜି ଏକ ଅଭିନବ ଉପାୟରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ରେଳ ପୂଜା କରାଗଲା। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସର୍ବଧର୍ମର ନାଗରିକମାନେ ଆସିକି ଆମେ ଆଜି ପୂଜା କଲୁ। କାରଣ ଯେମିତି ମା ଆମକୁ ତା କୋଳରେ ପିଲାବେଳୁ କୋଳରେ, ଛାତିରେ, କାନ୍ଧରେ, ପିଠିରେ ବୋହି ନିଏ, ସେମିତି ରେଳ ମା ଆମର ମା କାଳୀ ତାକୁ ଆମର ବୃଦ୍ଧ ଆବାଳ ବୃଦ୍ଧ ବନିତାଙ୍କୁ ପିଠିରେ, ଛାତିରେ, କୋଳରେ ଏବଂ କାନ୍ଧରେ ପକେଇ ବୋହି ନେଉଛି ବର୍ଷ ବର୍ଷ ଧରିକିରି। ତ ମାଆର ଅଶାନ୍ତି ଯୋଗୁଁ ମା କାଳୀଙ୍କର କ'ଣ ପାଇଁ ଅଶାନ୍ତି ହେଇଛନ୍ତି, ଏତେ ଦୁର୍ଘଟଣା ଘଟୁଛି? ଆମେ ମାଆଙ୍କୁ ଶାନ୍ତି କରିବା ପାଇଁ ଶ୍ରୀ ମହାପ୍ରସାଦ, ପତିତ ପାବନ ବାନା ଏବଂ ପାଟ ଲୁଗା ଏବଂ ଧୂପ ଦୀପ, 5 ପ୍ରକାର ଫୁଲ, 5 ପ୍ରକାର ଫଳ, 5 ପ୍ରକାର ମିଷ୍ଟାନ୍ନ ଦେଇକି ତାଙ୍କୁ ପୂଜା କଲୁ ଏବଂ ଶାନ୍ତି ହେବା ପାଇଁ ପ୍ରାର୍ଥନା କଲୁ। ଏବଂ ସମସ୍ତେ ବିନମ୍ରତାର ସହିତ ଚାହୁଁଛୁ ଯେ ଆଉ ଦୁର୍ଘଟଣା ନ ହେଉ ଏବଂ ନିରୀହ ଜୀବନ ନଷ୍ଟ ନ ହେଉ। ତା ସହିତ ସେଠି ଇହଧାମ ପରିତ୍ୟାଗ କରିଥିବା ଭାଇ ଭଉଣୀମାନଙ୍କ ପାଇଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବାହାନଗା ଲୋକଙ୍କୁ, ସେ ଆଖପାଖ ଲୋକଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେଉଁମାନେ ଏତେ ସହଯୋଗ କରିଛନ୍ତି। ଏବଂ ଶ୍ରୀକ୍ଷେତ୍ରରୁ ଯେହେତୁ ସାରା ଭାରତବର୍ଷକୁ ଗାଡ଼ି ଗଡ଼ୁଛି, ଆଜି ନୀଳାଚଳ ଏକ୍ସପ୍ରେସକୁ ଆମେ ପୂଜା କଲୁ। କାରଣ ନୀଳାଚଳ ଏକ୍ସପ୍ରେସ ଏଠି ବାହାନଗା ହେଇକିରି ଯିବ। ତ ବାହାନଗା ହେଇଗଲେ ମହାପ୍ରସାଦ କଣିକା ଟିକେ ବାହାନଗାରେ ପଡ଼ୁ ଏବଂ ସେ ଅଞ୍ଚଳ ଶାନ୍ତି ହେଉ। ଯାହା ଲୋକମାନେ ସେଠି ଖରାପ ଭାବୁଛନ୍ତି ବା କୌଣସି ଯେଉଁ ଆତ୍ମା ଅଶରୀର ଯାହା ଅଛି ସବୁ ଶାନ୍ତି ହେଇଯାଆନ୍ତୁ। ବିନମ୍ର ପ୍ରାର୍ଥନା, ଆଉ ଦୁର୍ଘଟଣା ନ ହେଉ। ହେ ମହାପ୍ରଭୁ ଜଗନ୍ନାଥ, ହେ ମା କାଳୀ, ଆପଣଙ୍କ ପିଲାମାନଙ୍କ ସୁନ୍ଦର ସଂସାରକୁ ଆପଣ ହିଁ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ, ଜୟ ମା କାଳୀ,
ଜୟ ମା କାଳୀ।